Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ର ପ୍ରିପାରେସନ୍ରେ ଏବେ ଆମେମାନେ ଜୀବ ବିଜ୍ଞାନର କ୍ୱେଶ୍ଚିନ୍ ଗୁଡ଼ିକ ଦେଖିବା। ଆଶା କରିବି ଆପଣମାନେ ମୋର କଥା ମାନିକି ବାରମ୍ବାର ରିଭିଜନ୍ କରୁଥିବେ। ପଢ଼ନ୍ତୁ, କିଛି ଅବଜେକ୍ସନ୍ ନାହିଁ ପିଲାମାନେ, କିନ୍ତୁ ଯଦି ଗୋଟେ ବିଷୟ ଥରେ କିମ୍ବା ଦୁଇଥର ପଢ଼ିଛନ୍ତି, 8 ଥର ଏହିଭଳି ଭାବରେ ଭିଡ଼ିଓ ମାଧ୍ୟମରେ ରିଭିଜନ୍ କରନ୍ତୁ। ଆପଣ ନିଜେ ଏହାର ପ୍ରମାଣ ଜାଣିଛନ୍ତି। କୌଣସି ବିଷୟକୁ ଯଦି ଆପଣମାନେ ପଢ଼ୁଛନ୍ତି, ସେଥିରୁ ଯାହା ଆପଣମାନେ ଆଉଟପୁଟ୍ ନେଉଛନ୍ତି ବା ଯାହା ମନେ ରଖୁଛନ୍ତି, ତାଠୁ ଅଧିକ ଜିନିଷ ଆପଣମାନେ ସେଇ ବିଷୟକୁ ଶୁଣିବା ଦ୍ୱାରା ମନେ ରଖିଥାନ୍ତି। ତ ସେଇଭଳି ଭାବରେ ରିଭିଜନ୍ କରନ୍ତୁ ଯାହା ଆପଣମାନଙ୍କୁ ସୁଇଟେବୁଲ୍ କରୁଛି। ମୋର ସଜେସନ୍ ରହିବ ମ୍ୟାକ୍ସିମମ୍ ରିଭିଜନ୍ ଆପଣମାନଙ୍କୁ ପରୀକ୍ଷାରେ ଦ୍ୱନ୍ଦ୍ୱରୁ ଦୂର କରିକି ଅଧିକ ଜଲ୍ଦିରେ ସ୍ପିଡ଼ରେ ଆପଣମାନଙ୍କର ଆନ୍ସର୍ ଖୋଜିକି ପାଇବାରେ ସହାୟକ ହେବ। ତେବେ ପ୍ରଥମ କ୍ୱେଶ୍ଚିନ୍କୁ ଯିବା, ବିଲକୁଲ ଆପଣମାନଙ୍କର ଟାଇମ୍ ନେବିନି। ପାକନଳୀର କେଉଁ ଅଂଶରେ କୌଣସି ହଜମ କ୍ରିୟା ହୁଏ ନାହିଁ? ପାକନଳୀ ଆପଣମାନେ ଜାଣନ୍ତି, ଏହାର କେଉଁ ଅଂଶରେ କୌଣସି ହଜମ କ୍ରିୟା ହୁଏ ନାହିଁ? କ୍ୱେଶ୍ଚିନ୍ରେ ପଚାରିଛି କେଉଁ ଅଂଶରେ? ବୃହଦନ୍ତ୍ରରେ କୌଣସି ହଜମ କ୍ରିୟା ହୁଏ ନାହିଁ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ପିଲାମାନେ? କଷ୍ଟିକ୍ ପଟାସ କେଉଁ ଗ୍ୟାସକୁ ଅବଶୋଷଣ କରେ? କଷ୍ଟିକ୍ ପଟାସ କେଉଁ ଗ୍ୟାସକୁ ଅବଶୋଷଣ କରେ? ଫଟାଫଟ କୁହନ୍ତୁ। ଅପସନ୍ ଏ CO2କୁ ଅବଶୋଷଣ କରେ। କଷ୍ଟିକ୍ ପଟାସ କାହାକୁ ଅବଶୋଷଣ କରେ? କାର୍ବନ ଡାଇଅକ୍ସାଇଡକୁ ଅବଶୋଷଣ କରେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। 28 ନମ୍ବର କ୍ୱେଶ୍ଚିନ୍, ସ୍ନେହସାରରୁ ଫାଟି ଏସିଡ୍ ଓ ଗ୍ଲିସେରଲ୍ ସୃଷ୍ଟି ହେବାରେ କେଉଁ ଏନଜାଇମ୍ ସହାୟକ କରିଥାଏ? କେଉଁ ଏନଜାଇମ୍ଟା ସହାୟତା କରିଥାଏ? କ'ଣ ହେବ ସଠିକ୍ ଉତ୍ତର? ଅପସନ୍ ଡି ଲାଇପେଜ୍। କ'ଣ ହେବ? ଲାଇପେଜ୍। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଖାଦ୍ୟ ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ରମରେ ପାକନଳୀରେ ଗତି କରେ? ଖାଦ୍ୟଟା ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ରମରେ ପାକନଳୀରେ ଗତି କରିଥାଏ? କେଉଁ କ୍ରମରେ? ପାଟି, ତାପରେ ପାକସ୍ଥଳୀ, ତାପରେ କ୍ଷୁଦ୍ରାନ୍ତ, ତାପରେ ବୃହତନ୍ତ୍ର। ଏଇଟା ହ ଲେଖା ହେଇଛି ପିଲାମାନେ, ହେଲା ବୃହଦନ୍ତ୍ର। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍, ଗୋଟିଏ ATP ଅଣୁ ଭାଙ୍ଗି ADP ଓ PIରେ ପରିଣତ ହେଲେ କେତେ କିଲୋ ଜୁଲ୍ ଶକ୍ତି ନିର୍ଗତ ହୁଏ? ସେମ୍ ଟୁ ସେମ୍ କ୍ୱେଶ୍ଚିନ୍ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ। କ୍ୱେଶ୍ଚିନ୍ ବିଲକୁଲ ବଦଳାଇବନି, ଆପଣଙ୍କୁ ଯେମିତି କ୍ୱେଶ୍ଚିନ୍ ଦେଖାଯାଉଛି ସେମିତି ହିଁ କ୍ୱେଶ୍ଚିନ୍ ପଚାରିବ। 30.5 କିଲୋ ଜୁଲ୍ ଶକ୍ତି ନିର୍ଗତ ହୁଏ। ଏଇଠି ମନେ ରଖନ୍ତୁ କିଲୋ ଜୁଲ୍ ଲେଖା ହେଇଛି, ଭୁଲଭାଲ କରିବେନି, ପରୀକ୍ଷାରେ ଦେଖିବେ ଟିକେ ଏ ଅପସନ୍ ଗୁଡ଼ାକ ଭଲ ଭାବରେ ଦେଖିବେ। କିଲୋ ଜୁଲ୍ ପଚାରିଛି ତ 30.5 ଲେଖିବେ। ନାକପୋଡ଼ା ଦୁଇଟିର ଅଗ କାହା ଦ୍ୱାରା ଗଠିତ? ନାକପୋଡ଼ା ଦୁଇଟିର ଅଗ ଉପାସ୍ଥି ଦ୍ୱାରା ଗଠିତ। ସେମ୍ ଟୁ ସେମ୍ କ୍ୱେଶ୍ଚିନ୍ ବାରମ୍ବାର ପରୀକ୍ଷାରେ ରିପିଟ୍ ହେଇଛି, ତ ଆପଣମାନେ ଟିକେ କେୟାରଫୁଲି ପଢ଼ନ୍ତୁ। ନିଶ୍ୱାସ ଏକ କେଉଁ ପ୍ରକ୍ରିୟା ଅଟେ? ନିଶ୍ୱାସ ଏକ କେଉଁ ପ୍ରକ୍ରିୟା ଅଟେ? ନିଶ୍ୱାସ ଏକ ଶିଥିଳନ ପ୍ରକ୍ରିୟା ଅଟେ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଉଦ୍ଭିଦ ଜଳ ପରିବହନ ପାଇଁ ନିମ୍ନଲିଖିତ କେଉଁ ସବୁ ତତ୍ତ୍ୱ ଅବତାରଣା କରାଯାଇଛି? ଉଦ୍ଭିଦର ଜଳ ପରିବହନ ପାଇଁ ନିମ୍ନଲିଖିତ କେଉଁ ସବୁ ତତ୍ତ୍ୱ ଅବତାରଣା କରାଯାଇଛି? କ'ଣ ହେବ? ଅପସନ୍ ବି କୈଶିକ ଆକର୍ଷଣ, ମୂଳଜ ଚାପ, ସଶକ୍ତି ତତ୍ତ୍ୱ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍, ହୃତ୍ପିଣ୍ଡର ସଂକୋଚନ ଘଟିଲେ ରକ୍ତ ପ୍ରଥମେ କାହା ମଧ୍ୟରେ ପ୍ରବେଶ କରେ? ହୃତ୍ପିଣ୍ଡର ସଂକୋଚନ ଘଟିଲେ ରକ୍ତଟି ପ୍ରଥମେ କାହା ମଧ୍ୟରେ ପ୍ରବେଶ କରିଥାଏ? ଅପସନ୍ ଏ ଧମନୀ ମଧ୍ୟରେ ପ୍ରବେଶ କରିଥାଏ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। ହୃତ୍ପିଣ୍ଡର ଅଳିନ୍ଦ ଓ ନିଳୟ ମଧ୍ୟସ୍ଥିତ କପାଟିକା କାହା ଆଡ଼କୁ ଖୋଲିପାରେ? ହୃତ୍ପିଣ୍ଡର ଅଳିନ୍ଦ ଓ ନିଳୟ ମଧ୍ୟସ୍ଥିତ କପାଟିକା କାହା ଆଡ଼କୁ ଖୋଲିପାରେ? କାହା ଆଡ଼କୁ ନା ନିଳୟ ଆଡ଼କୁ ଖୋଲିପାରେ। 36 ନମ୍ବର କ୍ୱେଶ୍ଚିନ୍, ବୃକକୀୟ ନଳିକା ଭିତରକୁ କେଉଁଟି ପ୍ରବେଶ କରିପାରେ ନାହିଁ? ବୃକକୀୟ ନଳିକା ଭିତରକୁ କେଉଁଟି ପ୍ରବେଶ କରିପାରେ ନାହିଁ? କେଉଁଟି ନା ପ୍ରୋଟିନ୍ ପ୍ରବେଶ କରିପାରେ ନାହିଁ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। ମନୁଷ୍ୟ ପାକତନ୍ତ୍ରର କେଉଁ ଅଂଶ ବର୍ଜ୍ୟବସ୍ତୁ ନିଷ୍କାସନ କରିବାରେ ସହାୟକ ହୋଇଥାଏ? ମନୁଷ୍ୟ ପାକତନ୍ତ୍ରର କେଉଁ ଅଂଶଟି ବର୍ଜ୍ୟବସ୍ତୁ ନିଷ୍କାସନ କରିବାରେ ସହାୟକ ହୋଇଥାଏ? କେଉଁ ଅଂଶ ପିଲାମାନେ? ନା ଯକୃତ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ମୁଭ୍ କରିବା। କେଉଁ ହରମୋନକୁ ଗର୍ଭାବସ୍ଥାର ହରମୋନ କୁହାଯାଇଥାଏ? ଓକେ, ସଠିକ୍ ଉତ୍ତର ହେଉଛି ଅପସନ୍ ବି ପ୍ରୋଜେଷ୍ଟିରନ୍କୁ ଗର୍ଭାବସ୍ଥାର ହରମୋନ କୁହାଯାଏ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଉଦ୍ଭିଦମାନଙ୍କର ଜୈବିକ କ୍ରିୟାର ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା ପ୍ରଧାନତଃ ରାସାୟନିକ ପଦ୍ଧତିରେ କାହା ଦ୍ୱାରା ସମାହିତ ହୋଇଥାଏ? କାହା ଦ୍ୱାରା ନା ହରମୋନ ଦ୍ୱାରା ସମାହିତ ହୋଇଥାଏ। କ୍ୱେଶ୍ଚିନ୍କୁ ଭଲ ଭାବରେ ପଢ଼ି ନିଅନ୍ତୁ। ଉଦ୍ଭିଦମାନଙ୍କର ଜୈବିକ କ୍ରିୟାର ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା ପ୍ରଧାନତଃ ରାସାୟନିକ ପଦ୍ଧତିରେ ହରମୋନ ଦ୍ୱାରା ସମାହିତ ହୋଇଥାଏ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ମଧ୍ୟ ମସ୍ତିଷ୍କର ଉପର ଦୁଇଟି ପିଣ୍ଡ କେଉଁ ପ୍ରକାର ପ୍ରତିକ୍ଷେପକୁ ନିୟନ୍ତ୍ରଣ କରେ? ମଧ୍ୟ ମସ୍ତିଷ୍କର ଉପର ଦୁଇଟି ପିଣ୍ଡ କେଉଁ ପ୍ରକାର ପ୍ରତିକ୍ଷେପକୁ ନିୟନ୍ତ୍ରଣ କରେ? ନା ଦୃଷ୍ଟି ପ୍ରତିକ୍ଷେପକୁ ନିୟନ୍ତ୍ରଣ କରେ। କେଉଁ ଫାଇଟୋ ହରମୋନଟି ଅନ୍ୟମାନଙ୍କ ଠାରୁ ଭିନ୍ନ ଅଟେ? ଏଇ ଚାରିଟି ଯାକ ଅପସନ୍ ମଧ୍ୟରୁ କେଉଁ ଫାଇଟୋ ହରମୋନ୍ଟି ଅନ୍ୟମାନଙ୍କ ଠାରୁ ଭିନ୍ନ ଅଟେ? ନା ଏଥିଲିନ୍ଟା ଅନ୍ୟମାନଙ୍କ ଠାରୁ ଭିନ୍ନ ଅଟେ। ସମବିଭାଜନର କେଉଁ ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ ମଧ୍ୟ ସମତଳ ଭାଗକୁ ଚାଲି ଆସନ୍ତି? ସମବିଭାଜନର କେଉଁ ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ ମଧ୍ୟ ସମତଳ ଭାଗକୁ ଚାଲି ଆସନ୍ତି? ଅପସନ୍ ବି, ମଧ୍ୟାବସ୍ଥା ଆଡ଼କୁ ଚାଲି ଆସନ୍ତି। ଅର୍ଦ୍ଧ ବିଭାଜନରେ ଜିନ୍ର ଆଦାନ ପ୍ରଦାନକୁ କ'ଣ କୁହାଯାଏ? ଅର୍ଦ୍ଧ ବିଭାଜନରେ ଜିନ୍ର ଆଦାନ ପ୍ରଦାନକୁ ପାରାନ୍ତରଣ କୁହାଯାଏ। କ'ଣ କୁହାଯାଏ? ପାରାନ୍ତରଣ କୁହାଯାଏ। ଯୁଗ୍ମଜ ବାରମ୍ବାର ବିଭାଜିତ ହୋଇ ଶେଷରେ କ'ଣ ସୃଷ୍ଟି ହୁଏ? ଯୁଗ୍ମଜ ବାରମ୍ବାର ବିଭାଜନ ବା ବିଭାଜିତ ହୋଇ ଶେଷରେ ଭ୍ରୂଣ ରୂପରେ ସୃଷ୍ଟି ହୁଏ। ଯୁଗ୍ମଜଟା ବାରମ୍ବାର ବିଭାଜିତ ହୋଇକି ଭ୍ରୂଣରେ ସୃଷ୍ଟି ହୁଏ। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍କୁ ମୁଭ୍ କରିବା। କେଉଁ କୋଷ ଶୁକ୍ରାଣୁର ବିକାଶ ବେଳେ ଖାଦ୍ୟ ଯୋଗାଇଥାଏ? କେଉଁ କୋଷଟି? ନା ସର୍ଟେଲି କୋଷ। ସର୍ଟୋଲି କୋଷଟି ଶୁକ୍ରାଣୁର ବିକାଶ ବେଳେ ଖାଦ୍ୟ ଯୋଗାଇଥାଏ। କେଉଁଟି ଚଳରେଣୁ ଦ୍ୱାରା ବଂଶବୃଦ୍ଧି କରେ? କେଉଁଟି ଚଳରେଣୁ ଦ୍ୱାରା ବଂଶବୃଦ୍ଧି କରେ? ଅପସନ୍ ଡି, ୟୁଲୋଥ୍ରିକ୍ସ ଚଳରେଣୁ ଦ୍ୱାରା ବଂଶବୃଦ୍ଧି ହୋଇଥାଏ। ପରିସଂସ୍ଥାର ଶକ୍ତିର ପ୍ରବାହ ତାପଗତି ବିଜ୍ଞାନରେ କେତୋଟି ନିୟମ ପାଳନ କରିଥାଏ? ନା ଦୁଇଟି ନିୟମ ପାଳନ କରିଥାଏ। ବାୟୁମଣ୍ଡଳରେ ଯବକ୍ଷାରଜାନର ପରିମାଣ କେତେ ଅଟେ? ବହୁତ ସହଜ କୋଶ୍ଚିନ୍ଟି, ଆପଣମାନେ କମେଣ୍ଟରେ ମଧ୍ୟ ଏହାର ଉତ୍ତର ଲେଖିକି ଦିଅନ୍ତୁ। 78.62 ଭାଗ। ଆମେ ସମସ୍ତେ 78 ତ ଜାଣିଛେ, ପର୍ଟିକୁଲାରଲି କେତେ ସେଇଟା ସେ ଆପଣଙ୍କୁ ମାଗିଛି। ତ ଏଠି ଆଉ 78 କରିକି ଆଉ କୌଣସି ଅପସନ୍ ନାହିଁ, ତ ଆପଣମାନେ 78.62 ମଧ୍ୟ ଭଲ ଭାବରେ ମନେ ରଖନ୍ତୁ। ଠିକ୍ ଅଛି, ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପରିସଂସ୍ଥାରେ ଶକ୍ତିର ପ୍ରବାହ କିପରି ହୋଇଥାଏ? ନା ଏକତରଫା ହୋଇଥାଏ। ସମସ୍ତ ଦ୍ୱିତୀୟକ ଭକ୍ଷକଙ୍କୁ ପରିସଂସ୍ଥାରେ କ'ଣ କୁହାଯାଇଥାଏ? ଦ୍ୱିତୀୟକ ଭକ୍ଷକଙ୍କୁ ମାଂସାଶୀ ବୋଲି କୁହାଯାଇଥାଏ। ତେବେ ଇଏ ଥିଲା ଆପଣମାନଙ୍କର ଜୀବ ବିଜ୍ଞାନର 25 ଗୋଟି ପ୍ରଶ୍ନ। ତେବେ ଏଇ 25 ଗୋଟି ପ୍ରଶ୍ନରୁ ଆପଣମାନେ କେତେ ମାର୍କ ରଖିଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାନ୍ତୁ। ମୋର କଥା ମାନିକି 10ରୁ 12ଟି ସେଟ୍ ଡେଲି ବେସିସ୍ରେ ରିଭିଜନ୍ କରନ୍ତୁ। ଯଦି ଆପଣମାନେ ଏଇ ଭିଡ଼ିଓକୁ ପରୀକ୍ଷା ପୂର୍ବ ଦିନ ବି ଦେଖୁଛନ୍ତି, 10ରୁ 12 ଥର ଲେଖାଏଁ ପ୍ରତ୍ୟେକ ଭିଡ଼ିଓକୁ ରିଭିଜନ୍ କରନ୍ତୁ। ପରୀକ୍ଷା ଆପଣଙ୍କର ହିଁ ହେଇକି ରହିବ। ଦେଖନ୍ତୁ ପିଲାମାନେ, ମୁଁ ଯଦି ଆପଣମାନଙ୍କୁ କହିବି ଏବେ 2 ଘଣ୍ଟା ବସିକି ପଢ଼ିବାକୁ, ଆପଣଙ୍କର ବିଲକୁଲ ମନ ଲାଗିବନି। ମନ ଲାଗିଲେ ବି ଆପଣମାନେ ବେଶୀ ଆଉଟପୁଟ୍ ନେଇପାରିବେନି, because ମନେ ରଖିବାର ସମୟ ବର୍ତ୍ତମାନ ନାହିଁ, because pressure ରହିଥାଏ ମୁଣ୍ଡ ଉପରେ। କିନ୍ତୁ ଯଦି 1 ଘଣ୍ଟାରୁ 2 ଘଣ୍ଟା ଆପଣମାନେ ମିଶିକି ବର୍ତ୍ତମାନ ଏଇ ଭିଡ଼ିଓ ଗୁଡ଼ିକୁ 10-12 ଥର ଦେଖି ଦେଉଛନ୍ତି, ପ୍ରାୟତଃ ସବୁ ସିଲେକ୍ସନ୍ କୋଶ୍ଚିନ୍କୁ ନେଇକି ଟେକ୍ସଟ ପେପର ଆସିଥାଏ। ତ ଆପଣମାନେ ସେସବୁକୁ ଯଦି ବାରମ୍ବାର ରିଭିଜନ୍ କରୁଛନ୍ତି, କେଉଁଠି ନା କେଉଁଠି ଏଇଟା ଡାଇରେକ୍ଟ ପ୍ରଭାବ ପକାଇବ ପରୀକ୍ଷାରେ ଏବଂ ଆପଣମାନଙ୍କୁ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆସିବା ଆସିବା ଭଳି ମନେ ହେବ। ଆଣ୍ଡ I Hope ଆପଣମାନଙ୍କର ଏକ୍ଜାମ୍ ବହୁତ ସୁନ୍ଦର ଯିବ। ରହିଲି, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରନ୍ତୁ। ଆଗକୁ ଆପଣମାନଙ୍କର ରେଜଲ୍ଟ ଆସିବ, କ'ଣ ପଢ଼ିବେ କ'ଣ ନ ପଢ଼ିବେ ସେସବୁର ଗାଇଡ଼ଲାଇନ୍ ଆପଣମାନଙ୍କୁ ମୁଁ ଦେଇଦେବି, କ'ଣ ପଢ଼ିଲେ ଭଲ ହେବ ସେସବୁ ବିଷୟରେ ଜଣେଇବି। ଆଣ୍ଡ ଆପଣମାନଙ୍କର ଆଡ଼ମିସନ୍ ମଧ୍ୟ ଅଛି, ସେସବୁର ଗୋଟେ ବଡ଼ ଲମ୍ବା ପ୍ରୋସେସ୍ ଅଛି। ବିଲକୁଲ ହାତ ଛାଡ଼ନ୍ତୁ ନାହିଁ, ସୁଯୋଗକୁ ନିଜ ପାଖରେ ରଖନ୍ତୁ। +2ର ଆରମ୍ଭରୁ ଆପଣମାନଙ୍କୁ ପ୍ରତ୍ୟେକ ସାଇନ୍ସ, ଆର୍ଟ୍ସ, କମର୍ସର ସିଲେକ୍ସନ୍ ଟପିକ୍ ଗୁଡ଼ିକ ଆମେ ଆପଣମାନଙ୍କୁ ପ୍ରଥମାର୍ଦ୍ଧରୁ ପଢ଼େଇବୁ, ଯାହାଫଳରେ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ମଧ୍ୟ ହେବ। ରହିଲେ, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। Thank you so much ପିଲାମାନେ।